ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ନା ଆପଣଙ୍କ ପାଖରେ କୌଣସି ପ୍ରକାର ମୁଭି ରିଭ୍ୟୁ ରଖିବାର ଅଛି, ନା କୌଣସି ପ୍ରକାର ୱେବ୍ ସିରିଜ୍ ରିଭ୍ୟୁ। ଆଜି ଆମେ ଗୋଟେ ସିରିୟସ୍ ଟପିକ୍ ବିଷୟରେ ବାସ୍ ଡିସ୍କସ୍ କରିବା। ଆମର ଟୋଟାଲ୍ ୱାର୍ଲଡ଼ରେ ଦର୍ଶକ ବନ୍ଧୁ, ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ନୋଟିସ୍ କରିବେ, କେଉଁ ଜିନିଷଟା ଆକ୍ଚୁଆଲି ଡେଲି ଟୁ ଡେଲି ବେଶୀ ଭାଇରାଲ୍ ହେବାରେ ଲାଗିଛି, ସେଇଟା ହେଉଛି one and only fake news। ଏଇ ଯେଉଁ ସବୁ ଫେକ୍ ନ୍ୟୁଜ୍ ଆମର ଡେଲି ଟୁ ଡେଲି ସ୍ପ୍ରେଡ୍ ହୁଏ, ତା ଦ୍ୱାରା କେତେ ଲୋକଙ୍କର ଜୀବନ ପଳାଏ, କେତେ ଜାଗାରେ ଦଙ୍ଗା ଫସାଦ ହେଇଯାଏ, କେତେ ଫ୍ୟାମିଲି ଗୋଟେ ଫ୍ୟାମିଲିଠୁ ମଧ୍ୟ ଅଲଗା ହେଇଯାଆନ୍ତି। ରିସେଣ୍ଟଲି ଆମର ଇଣ୍ଡିଆ କଥା ଦେଖନ୍ତୁ, ଫେକ୍ ନ୍ୟୁଜ୍ ଯୋଗୁଁ କେତେ ଦଙ୍ଗା ହେଇଛି, ଲୋକ ଲୋକଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ଲୋକ ମରି ମଧ୍ୟ ଯାଇଛନ୍ତି ଓନ୍ଲି ଫେକ୍ ନ୍ୟୁଜ୍ ଯୋଗୁଁ। ତ ଓଭରଅଲ୍ ମୋର କହିବା କଥା ହେଉଛି ଦର୍ଶକ ବନ୍ଧୁ ଏଇଆ କି ଏଇ ଯେଉଁ ସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼ର ମାନେ ଆକ୍ଚୁଆଲି ଥାନ୍ତି, ସେମାନେ ବାସ୍ ଅନେଇକି ଥାନ୍ତି ଗୋଟେ ଚାନ୍ସକୁ, ଦେଶରେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ, ଯେଉଁ ସିଚୁଏସନ୍ରେ କି କେଉଁ ଭଳିଆ ଆକ୍ଚୁଆଲି ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କଲେ ଲୋକମାନେ ବିଶ୍ୱାସ କରିବେ, ସେ ଜିନିଷଟା ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଯାହାର ପରିଣତି କ'ଣ ହୁଏ, ଏବେ ଆପଣ ରିସେଣ୍ଟଲି ଦେଖନ୍ତୁ କୋରୋନା କଥା, ଡେଲି ବୋଧେ ମିନିମମ୍ 100-150 ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି। ଏହା କରିଦିଅ, କୋରୋନା ଭଲ ହେଇଯିବ, ଏହା କଲେ କୋରୋନା ତୁମକୁ ଅଧିକା ହେବ, ଏଭଳିଆ fake news daily to daily ଆମର ସ୍ପ୍ରେଡ୍ ହେବାରେ ଲାଗିଛି। ଏବଂ ଆଶ୍ଚର୍ଯ୍ୟର କଥା, ଲୋକମାନେ ମଧ୍ୟ ଏସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି। କ'ଣଟା କରିବେ, ସିଚୁଏସନ୍ ହେଉଛି ଏଇଆ। କିନ୍ତୁ ଏମିତି ବି ଆମେ କହିପାରିବାନି ଯେ ସବୁ ଲୋକ ବିଶ୍ୱାସ କରନ୍ତି। 2% କି 3% ଲୋକ ଥାଆନ୍ତି ଯେଉଁମାନେ କି ପ୍ରପର୍ ରିସର୍ଚ୍ଚ କରନ୍ତି, ଏ ଜିନିଷର କିଛି ସତ୍ୟାସତ୍ୟ ଅଛି କି ନାହିଁ, ତାପରେ ଆକ୍ଚୁଆଲି ମେସେଜକୁ ଆମର ଭାଇରାଲ କରନ୍ତି। କିନ୍ତୁ 93% କି 94% ଲୋକ ଦର୍ଶକ ବନ୍ଧୁ ଥିବେ ଯେଉଁମାନେ କି ଆକ୍ଚୁଆଲି ଗାଁ ଗହଳିରେ ରହନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲି ବାସ୍ ନ୍ୟୁଜ୍ରେ ମତଲବ ଥାଏ, ସେ ସତ ହଉ କି ମିଛ ହଉ, ସେମାନେ ବାସ୍ ତାକୁ ଭାଇରାଲ କରିଦିଅନ୍ତି। ୟା ଫଳରେ ଦର୍ଶକ ବନ୍ଧୁ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଯାଏ। ତ ମୋର ଓଭରଅଲ୍ କହିବା କଥା ହେଉଛି ଦର୍ଶକ ବନ୍ଧୁ ଏଇଆ କି ଆଜିର ଆମର ଏଇ ଭିଡ଼ିଓରୁ ଗୋଟେ ନୂଆ ଏପିସୋଡ଼ ଆମ ଚ୍ୟାନେଲରେ ଷ୍ଟାର୍ଟ ହେବାକୁ ଲାଗୁଛି, ଯାହାର କି ନାଁ ହେଉଛି ସତ୍ୟର ସନ୍ଧାନ। ସତ୍ୟର ସନ୍ଧାନ ନାଁ ରହିବାର ରିଜନ୍ ହେଉଛି ଏଇଆ କି ଏଇ କୋରୋନା ଭଳିଆ ଟାଇମ୍ରେ ଆମର ଯେଉଁ ସବୁ ଫେକ୍ ନ୍ୟୁଜ୍ ଆକ୍ଚୁଆଲି ଗୋଟେ ପରେ ଗୋଟେ ସ୍ପ୍ରେଡ୍ ହେବାରେ ଲାଗିଛି ଏବଂ ଲୋକମାନେ ବିଶ୍ୱାସ କରିବାରେ ଲାଗିଛନ୍ତି, ତାକୁ କେମିତି ଆମେ ଅଧିକାରୁ ଅଧିକା ଚେଷ୍ଟା କରିବା କମ୍ କରିବାକୁ ଏବଂ ଯେଉଁ ସବୁ ନ୍ୟୁଜ୍ ଗୁଡ଼ିକୁ ଆକ୍ଚୁଆଲି ମୁଁ ଫେକ୍ ବୋଲି ଆପଣଙ୍କ ଆଗରେ ସାବ୍ୟସ୍ତ କରିବି, ତାର ମଧ୍ୟ ପ୍ରୁଫ୍ ଆପଣଙ୍କ ଆଗରେ ମୁଁ ରଖିବି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ରିସେଣ୍ଟଲି ଆକ୍ଚୁଆଲି ଦର୍ଶକ ବନ୍ଧୁ ଗୋଟେ ପୋଷ୍ଟ ପୁରା ଗୁଳି ଭଳିଆ ଭାଇରାଲ ହେବାରେ ଲାଗିଛି ଆମର ସମ୍ପୂର୍ଣ୍ଣ ଦେଶରେ। ସେ ପୋଷ୍ଟଟି ଭାଇରାଲ ହେଉଛି ଏବଂ ଲୋକମାନେ ତାକୁ ବିଶ୍ୱାସ ମଧ୍ୟ କରିବାରେ ଲାଗିଛନ୍ତି। ତାର ରିଜନ୍ କ'ଣ? କାରଣ ପୋଷ୍ଟଟା ଆମର ଭାଇରାଲ ହେଉଛି WHO ନାଁରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନାଁରେ। ତ ଓଭରଅଲ୍ ସେ ପୋଷ୍ଟରେ କ'ଣ ଲେଖା ହେଇଛି, ଚାଲନ୍ତୁ ତା ଉପରେ ଆଗ ଗୋଟେ ଆଖି ପକାଇଦେବା। ତ ସେ ପୋଷ୍ଟ ଅନୁସାରେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଦେଶରେ ଚାଲିଛି, ସେଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆକ୍ଚୁଆଲି ଗୋଟେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଫଲୋ କରୁଛି। ତ ସେ ଷ୍ଟେପ୍ ଅନୁସାରେ ଷ୍ଟେପ୍ ୱାନ୍ରେ ଆକ୍ଚୁଆଲି ଗୋଟିଏ ଦିନ ଲକଡାଉନ୍ ଦିଆଯିବ। ତାପରେ ଷ୍ଟେପ୍ ଟୁରେ ଆକ୍ଚୁଆଲି ଆମର 21 ଦିନ ଲକଡାଉନ୍ ରହିବ, ତାପରେ 5 ଦିନ ରିଲାକ୍ସେସନ୍ ରହିବ, ପୁଣି ଷ୍ଟେପ୍ ଥ୍ରୀରେ 28 ଦିନ ଲକଡାଉନ୍ ରହିବ, ତାପରେ ପୁଣି 5 ଦିନ ରିଲାକ୍ସେସନ୍ ରହିବ, ପୁଣି ଷ୍ଟେପ୍ ଫୋର୍ରେ ଆକ୍ଚୁଆଲି 15 ଦିନ ଲକଡାଉନ୍ ଘୋଷଣା କରାଦିଆଯିବ। ତ ଏଭଳି ଭାବରେ ଦର୍ଶକ ବନ୍ଧୁ, ତାର ସତ୍ୟାସତ୍ୟ ମଧ୍ୟ ଏଇ ପୋଷ୍ଟରେ ଗୋଟେ ଟାଇପ୍ର ପ୍ରୁଫ୍ କରାଯାଇଛି। ଯେମିତିକି ଆକ୍ଚୁଆଲି ମାର୍ଚ୍ଚ 22ରେ ଗୋଟିଏ ଦିନ ଟ୍ରାଏଲ୍ ଲକଡାଉନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା। ତାପରେ ମାର୍ଚ୍ଚ 24ରୁ ଏପ୍ରିଲ 14 21 ଦିନ ଲକଡାଉନ୍, ଫାଷ୍ଟ ଯେଉଁଟା ଲକଡାଉନ୍ ଆମର ଏବେ ମଧ୍ୟ ଚାଲିଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଲା। ତାପରେ ଏପ୍ରିଲ 15ରୁ ଏପ୍ରିଲ 19 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିଲାକ୍ସ ଦେବ, ଆପଣ ଆରାମସେ ବୁଲାବୁଲି କରିବେ। ତାପରେ ଏପ୍ରିଲ 20ରୁ ମେ 18 ପର୍ଯ୍ୟନ୍ତ ପୁଣି 28 ଦିନ ଲକଡାଉନ୍ ଦିଆଯିବ। ତା ଭିତରେ ବି ଯେ ଆକ୍ଚୁଆଲି ଯଦି ଆପଣଙ୍କର କୋରୋନା କଣ୍ଟ୍ରୋଲ ହେଇନଥିବ, ପୁଣି ମେ 19ରୁ ମେ 24 ପର୍ଯ୍ୟନ୍ତ ଆପଣଙ୍କୁ ରିଲାକ୍ସ ଦିଆଯିବ, ଆପଣ ଆରାମସେ ବୁଲିବେ। ତାପରେ ପୁଣି ଆପଣଙ୍କୁ ମେ 25ରୁ ଜୁନ୍ 10 ପୁଣି ଆପଣଙ୍କୁ ଲକଡାଉନରେ ପୁରା ଘରେ ବନ୍ଦ କରିଦେଇକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରଖିବ। ତା ଭିତରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କରୋନାରୁ ସୁସ୍ଥ କରିବାକୁ। ତ ଏ ପୋଷ୍ଟଟି ଦର୍ଶକ ବନ୍ଧୁ ଏମିତିଆ ଦମଦାର ଏବଂ ଏମିତି ଭାବରେ ପୁରା ଲେଖାଯାଇଛି, ମୁଁ ମଧ୍ୟ ଫାଷ୍ଟ ଲୁକ୍ରେ ବିଶ୍ୱାସ କରିଗଲି ଯେ ନାଇଁ ଭାଇ, ଏଇଟା ସତ ହେଇଥିବ। କିନ୍ତୁ ହସ ଲାଗିଲା ସେତେବେଳେ ଏଇ ଯେଉଁ 5 ଡେର ରିଲାକ୍ସେସନ୍ ପିରିୟଡ଼ ଗୁଡ଼ା ମୁଁ ଦେଖିଲି, ମୋତେ ଟିକେ କାହିଁ ବିଶ୍ୱାସ ହେଲାନି। ମାନେ ରିଜନ୍ କ'ଣ? ଆପଣ ଭାବିଲେ ଲକଡାଉନରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 15 ଦିନ ରଖିଦେଲା, 20 ଦିନ ରଖିଦେଲା, ତାପରେ ଦେଖିଲା କରୋନା କଣ୍ଟ୍ରୋଲ ହେଇନି, ଲୋକ ଟିକେ ପ୍ୟାନିକ୍ ହେଲେଣି, ଏ ଛାଡ଼ିଦିଅ, ତୁମେ ବୁଲାବୁଲି କର, କରୋନା ଟିକେ ଆଣିକି ଆସ, ତାପରେ ପୁଣି ତୁମକୁ ଲକଡାଉନରେ ରଖି ମୁଁ ଟ୍ରିଟମେଣ୍ଟ କରିବି ଆଉ କ'ଣ। ତ ମୁଁ ଯେତେବେଳେ ଓଭରଅଲ୍ ଦର୍ଶକ ବନ୍ଧୁ ଏ ପୋଷ୍ଟଟିର ଆକ୍ଚୁଆଲି ସତ୍ୟାସତ୍ୟ ଖୋଜିବାକୁ ଲାଗିଲି, ଆମର ଟ୍ୱିଟରରେ ଆକ୍ଚୁଆଲି ଗୋଟେ PIB fact check ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ଚୁଆଲି ସାଇଟ୍ ଅଛି, ଯେଉଁଥିରେ କି ଆକ୍ଚୁଆଲି ଏଭଳିଆ ନ୍ୟୁଜ୍କୁ କେଉଁଟା ଫେକ୍ କେଉଁଟା ଟ୍ରୁ ସେମାନେ ସାବ୍ୟସ୍ତ କରନ୍ତି ଏବଂ ଲୋକମାନଙ୍କର ହିତ କରନ୍ତି। ତ ଓଭରଅଲ୍ ଦର୍ଶକ ବନ୍ଧୁ, ସେ ଟ୍ୱିଟର ଆକାଉଣ୍ଟଟିକୁ ମୁଁ ଯେତେବେଳେ ଫଲୋ କଲି, ସେଥିରେ ଟୋଟାଲ୍ କ୍ଲିଅରଲି ମେନସନ୍ କରାଯାଇଛି ଏଭଳିଆ କୌଣସି ପ୍ରକାର ପୋଷ୍ଟ WHO ଦ୍ୱାରା ଆମର।
ଡିକ୍ଲେୟାର କରାଯାଇ ନାହିଁ। ଟୋଟାଲି ପୋଷ୍ଟଟି ଆମର ମିଥ୍ୟା ଅଟେ। ଏବଂ ସେକେଣ୍ଡ କଥା ହେଉଛି ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନିଜେ ଆକ୍ଚୁଆଲି ଏ ପୋଷ୍ଟଟି ସତ୍ୟ ନୁହଁ ବୋଲି ମଧ୍ୟ ଡିକ୍ଲେୟାର କରିଛି ତାର ଓନ୍ ସାଇଡ଼୍ରେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଓଭରଅଲ୍ ମୁଁ କହିବି, ଏଭଳିଆ ଫେକ୍ ନ୍ୟୁଜ୍ଠାରୁ ଦୂରେଇକି ରୁହନ୍ତୁ। ଯେ ପର୍ଯ୍ୟନ୍ତ କରୋନା କଣ୍ଟ୍ରୋଲ ହେଇନି, ସେ ପର୍ଯ୍ୟନ୍ତ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଉପରେ ହିଁ ଡିପେଣ୍ଡ, ସେ କେତେ ଦିନ ଲକଡାଉନ୍ ଏକ୍ସଟେଣ୍ଡ କରିବ କି ଆପଣଙ୍କୁ ରିଲାକ୍ସେସନ୍ ଦେବ। ଆପଣଙ୍କ ଏରିଆରେ ଯଦି କରୋନାର ଭୟ ଏତେ ନାହିଁ, ଲୋକମାନଙ୍କ ଭିତରେ ଏତେ ସ୍ପ୍ରେଡ୍ ହେଉନି, ଦେନ୍ ନିହାତି ରୂପେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ଦିନ ରିଲାକ୍ସେସନ୍ ଦେଇପାରେ। କିନ୍ତୁ ଭାବି ନିଅନ୍ତୁ ଆମର ଭୁବନେଶ୍ୱର କଥା, ଗୋଟେ ପରେ ଗୋଟେ ଟାଇମ୍ ଆମର କରୋନା ବଢ଼ି ବଢ଼ି ଚାଲିଛି। ତ ଏଭଳିଆ ପିରିୟଡ଼ରେ ଆପଣ ଯଦି ଏକ୍ସପେକ୍ଟ କରିବେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 5 ଦିନର ରିଲାକ୍ସେସନ୍ ଦେବ, ତ ସେଇଟା ସମ୍ପୂର୍ଣ୍ଣ ରୂପେ ବୋକାମି। ତ ଶେଷରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏତିକି କହିବି, ନିହାତି ରୂପେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ମାନନ୍ତୁ। କୌଣସି ପ୍ରକାର ମେସେଜକୁ ଭାଇରାଲ କଲା ଆଗରୁ ଫାଷ୍ଟ ତାର ଆପଣ ସତ୍ୟାସତ୍ୟ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କୁ ମିଳିଲା କି ନ୍ୟୁଜ୍ଟି ଟ୍ରୁ, ଦେନ୍ ନିହାତି ରୂପେ ଭାଇରାଲ କରନ୍ତୁ। ଯଦି ନ୍ୟୁଜ୍ଟି ଟ୍ରୁ ନୁହଁ, ଦେନ୍ ଆରାମସେ ମେସେଜଟି କିମ୍ବା ପୋଷ୍ଟଟିକୁ ଡିଲିଟ୍ କରିଦିଅନ୍ତୁ। ସେକେଣ୍ଡ ରିକ୍ୱେଷ୍ଟଟି ଦର୍ଶକ ବନ୍ଧୁ ଆପଣଙ୍କୁ ମୋର ଏଇଆ ରହିବ, ଟିକେ ଗାଁ ଗହଳି ଏରିଆରେ ଆକ୍ଚୁଆଲି ନ୍ୟୁଜ୍ଟି କିମ୍ବା ଆମର ଏଇ ଭିଡ଼ିଓଟିକୁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ଗାଁ ଗହଳି ଲୋକ ଦର୍ଶକ ବନ୍ଧୁ ନର୍ମାଲି ଏ ଫେକ୍ ନ୍ୟୁଜ୍ କ'ଣ, ଟ୍ରୁ ନ୍ୟୁଜ୍ କ'ଣ, ଏସବୁ ବିଷୟରେ ଜାଣନ୍ତିନି। ଯେଉଁ ନ୍ୟୁଜ୍ ସେମାନେ ପାଇଲେ ତାକୁ ଠିକ୍ ଭାବି ଦେଇ ଭାଇରାଲ କରିଦିଅନ୍ତି ଏବଂ ନିଜ ଲାଇଫ୍ରେ ମଧ୍ୟ ମେଣ୍ଟେନ୍ କରିବାକୁ ଲାଗନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗାଁ ଗହଳି ଏରିଆରେ ଆପଣଙ୍କର ଯିଏ ବି ସାଙ୍ଗ ଅଛନ୍ତି, ସାଥୀ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟିକୁ ଆମର ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଆୱାର ହେଇକି ରହିବେ। ତ ଭିଡ଼ିଓଟି ଆପଣଙ୍କୁ ଓଭରଅଲ୍ କେମିତି ଲାଗିଲା, ନିହାତି ରୂପେ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳିଆ ଭିଡ଼ିଓ ଆପଣ ଆଗକୁ ଚାହାନ୍ତି କି ନ ଚାହାନ୍ତି, ସେ ବିଷୟରେ ମଧ୍ୟ ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ଏଭଳିଆ ଦମଦାର ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।